ମହାନଦୀରେ ଆସୁଛି ବନ୍ୟା ଜଳ। ମୁଣ୍ଡୁଳିରେ ଅତିକ୍ରମ କରିବ 6 ଲକ୍ଷ କ୍ୟୁସେକ୍ ଜଳ। ତଳମୁଣ୍ଡକୁ ବିପଦ। 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ନାହିଁ ବନ୍ୟା ବିପଦ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ନେଇ କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ। ଗଜପତି, ଗଞ୍ଜାମ ଓ ରାୟଗଡ଼ାରେ ବି ପ୍ରବଳ ବର୍ଷିବ। ଏଣିକି ବୋର୍ଡ ପରୀକ୍ଷା ପୂର୍ବରୁ ଦେଇହେବ ମକ୍ ଟେଷ୍ଟ। ଦ୍ୱାଦଶ ଶ୍ରେଣୀ ପାଇଁ ସିଏଚ୍ଏସ୍ଇ ପକ୍ଷରୁ ଅନଲାଇନ୍ ମକ୍ ଟେଷ୍ଟର ବ୍ୟବସ୍ଥା। ଏଆଇ ଜେନେରେଟେଡ୍ ପ୍ରଶ୍ନପତ୍ର ଆସିବ। ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି କଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ଥିତି ସମୀକ୍ଷା। ସଭାସ୍ଥଳ ବୁଲିବା ସହ ସୁରକ୍ଷା ଆଦି ବ୍ୟବସ୍ଥାର କଲେ ଆଲୋଚନା। ପିଏମ୍ଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର। ମାଲକାନଗିରିରେ ନର୍ସିଂ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ପ୍ରେମରେ ପ୍ରତାରିତ ହେବା ପରେ ଆତ୍ମହତ୍ୟା ଅଭିଯୋଗ। ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରି ଚିକିତ୍ସାଧୀନ ଥିଲେ। ଘରକୁ ଫେରିବା ପରେ ଦେଇଦେଲେ ଫାଶୀ। ନିର୍ବାଚନ ପୂର୍ବରୁ ବିହାରକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିବେ ପିଏମ୍। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10,000 ଲେଖାଏଁ ଟଙ୍କା। ଯୋଜନାରେ ଉପକୃତ ହେବେ 75 ଲକ୍ଷ ମହିଳା। କଟକ ବାଲିଯାତ୍ରା ପାଇଁ ଆଜିଠୁ ପ୍ଲଟ୍ ଆବଣ୍ଟନ। ଅକ୍ଟୋବର 9 ଯାଏଁ ଚାଲିବ ପଞ୍ଜୀକରଣ ଆବେଦନ। ଜଣେ ବ୍ୟକ୍ତି 3ଟି ପ୍ଲଟ୍ ପାଇଁ କରିପାରିବେ ଆବେଦନ। ଅକ୍ଟୋବର 13ରୁ 17 ପ୍ଲଟ୍ ଆବଣ୍ଟନ।
ହେଡଲାଇନ୍ସ।